ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। କାମଚଳା ବଜେଟ୍ ଲାଗି ସଂସଦର ମିଳିତ ଅଧିବେଶନ ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜଧାନୀରେ ଗୋଷ୍ଠୀ ସଂଘର୍ଷ। ଜାଗମରା ନୂଆ ରୋଡରେ ବୁଲିଲା ଖଣ୍ଡା ଭୁଜାଲି। ରାସ୍ତାରେ ଯିବା ଲୋକଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ସଂଘର୍ଷରେ 4 ଆହତ, 5 ଗିରଫ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ପ୍ରତିଆକ୍ରମଣ ନେଇ ସୂଚନା। ଛାନଭିନ କରୁଛି ପୋଲିସ। ଡିଜିଟାଲ ଯୁଗରେ ଚାଲିଛି ଅନ୍ଧାରୀ ଚିକିତ୍ସା। ଜଣେ ଗୁରୁତର ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଇଥିବା ନେଇ ଅଭିଯୋଗ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ସେପଟେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କିନ୍ତୁ ଖଣ୍ଡନ। ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପଚରାଉଚରା କରିପାରେ ଇଡି। ହଟଚମଟ ଭିତରେ ଅଚାନକ ରାଞ୍ଚିରେ ଆବିର୍ଭାବ ହୋଇଥିଲେ ହେମନ୍ତ। ଦିଲ୍ଲୀ ଘରୁ ନଗଦ 36 ଲକ୍ଷ ସିଜ୍ ପରେ ବଢ଼ିଲା ଗିରଫର ଭୟ। ଓଡ଼ିଆ ଝିଅ ତଥା ପତ୍ନୀ କଳ୍ପନା ସୋରେନ ସିଏମ୍ ହେବା ନେଇ ଚର୍ଚ୍ଚା। କ୍ରିକେଟର ମୟଙ୍କ ଅଗ୍ରୱାଲ ଅସୁସ୍ଥ। ବିମାନରେ ଯିବାବେଳେ ଅଧା ବାଟରେ ଗୁରୁତର ହେବାରୁ ହସ୍ପିଟାଲ ଭର୍ତ୍ତି। ଅଗରତାଲାରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା। ରଣଜୀ ଖେଳିବାକୁ ମୟଙ୍କ ଅଗରତାଲାରୁ ଯାଉଥିବା ବେଳେ କୌଣସି ବିଷାକ୍ତ ପାନୀୟ ପିଇଥିବାର ସନ୍ଦେହ। ଛତିଶଗଡ଼ରେ ମାଓବାଦୀଙ୍କର ବଡ଼ ହମଲା। ସୁକମା ବିଜାପୁର ସୀମାରେ ଥିବା ସୁରକ୍ଷାକର୍ମୀଙ୍କର କ୍ୟାମ୍ପ ଉପରେ ଲାଲ ବାହିନୀଙ୍କର ଆକ୍ରମଣ। 3 ଯବାନ ଶହୀଦ, 14 ଆହତ। ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ 6 ମାଓବାଦୀ ସଫା। ସାରା ରାଜ୍ୟକୁ ଥରାଉଛି ଜାଡ଼। ଉପାନ୍ତର ଉପକୂଳ ସବୁଠି ଖସିଛି ପାରଦ। ଶୀତ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ନେଇ ଆଲର୍ଟ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା। ଏବଂ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଲାଗି 3 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 6ଟାରୁ ରାତି 9ଟା ଯାଏଁ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଆରମ୍ଭ ହେବ ନୀତି।